Hello everyone, good morning, welcome back to my channel. ମୁଁ ଏଠି ମୁହଁ ଧୋଇ ଦେଇକି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ଆଉ ଏତେ ନିଦରେ ମୋତେ ବିଲକୁଲ ବି କିଛି କହିବା ପାଇଁ ଇଚ୍ଛା ନଥିଲା, ସେଇପାଇଁ ମୁଁ ଖାଲି ଭିଡ଼ିଓ କରିଦେଇଛି, ପଛରୁ ଭଏସ୍ ଓଭର୍ କରୁଛି। ଆଉ କାଲି ଯେମିତିକି ଦେଖିଲେ, ମୁଁ ସବୁ ପୁଛାପୁଛି କରିକି ରଖିଦେଇଥିଲି, କାହିଁକି ନା ଆଜି ଗୁରୁବାର ଆଉ ଏଇଟା ମୋର ବାହାଘର ପରର ପ୍ରଥମ ଗୁରୁବାର। ସୋ ମୁଁ ତ ଶାଶୁ ଘରେ ନାହିଁ, ଏବେ ମୁଁ ରାଞ୍ଚିରେ ଅଛି। ତ ମୁଁ ଏଇଠି ଯେମିତି ଯାହା ପାରୁଛି କରିଛି। ଆଉ ଏଠି ପାଣି ଏତେ ଥଣ୍ଡା, ସକାଳୁ ଥଣ୍ଡା ତ ପଡ଼ିଛି ବାହାରେ, ଆଉ ପାଣି ବି ଏତେ ଥଣ୍ଡା। ତ ମୁଁ ଗରମ ପାଣି ଏଠି କରୁଛି ଗାଧେଇବି ବୋଲି, କାହିଁକିନା ସେମିତି ମୁଁ ଗାଧେଇ ପାରିନଥାନ୍ତି ଆଉ ପୁଣି ମୁଣ୍ଡ ଧୋଇକି ଗାଧେଇବି। ସେଇପାଇଁ ମୁଁ ଏଠି ଆଗେ ପାଣି ଗରମ କରିବା ପାଇଁ ବସେଇଦେଲି। ଆଉ ସେଠି ତ ଓଡ଼ିଶାରେ ଥିଲେ ଏତେବେଳକୁ କେତେ ଶଙ୍ଖ ହୁଳୁହୁଳି କେତେ ସବୁ ବାଜି, ଘଣ୍ଟି କେତେ ଶୁଣା ହୁଅନ୍ତା। ଏଠି କିନ୍ତୁ ପୁରା ବାହାରେ ଦେଖନ୍ତୁ, ପୁରା ନିଶବ୍ଦ, ପୁରା ଅନ୍ଧାର, କେହି ବି ଉଠିନଥିଲେ, କେବଳ ମୁଁ ହିଁ ଉଠିଥିଲି ଆଜି। ଆଉ ମୁଁ ବି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଏତେ ଅନ୍ଧାର ଉଠିଛି। ଆଉ ଏଠି ମୁଁ ପାଣି ଗରମ ହେବା ଭିତରେ ମୁଁ ବି ଖରକି ଖୁରକା ଦେଲି ଘର। କାଲି ତ ସବୁ ପୋଛାପୋଛି କରିଦେଇଥିଲି, ଆଜି ଖାଲି ଝାଡ଼ୁ ମାରିଦେଲି ଉପରେ। ମୁଁ ଭାବିଲି ସେତିକ ପାଣି ହେବନି, କାହିଁକି ମୁଣ୍ଡ ଏକା ଧୋଇବି, ସେ ପାଇଁ ଆଉ ଥରେ ପୁଣି ଆଉ ଟିକେ ପାଣି ବସେଇଦେଲି, କାହିଁକିନା ମୋତେ ବେଶୀ ପାଣି ଆଜି ଦରକାର। ତ ତା ଭିତରେ ମୁଁ ଏଠି ଝାଡ଼ୁ ବି ମାରିଦେଲି। ଝାଡ଼ୁ ମାରି ସାରିବା ପରେ ମୁଁ ଏଠି ବ୍ରସ୍ ବି କରିନେଲି। ଆଉ ସେପଟେ ପାଣି ଗରମ ହେଉଛି, ତା ଭିତରେ ମୁଁ ସବୁ ମୋର କାମ ଏକା ସାରିଦେଲି। ଆଉ ସେତେବେଳକୁ 4:30 ହେଲାଣି, 4:22 ହେଇଥିଲା। ଆଉ ଏଠି ମୋର ପାଣି ପୁରା ଗରମ ହେଇଯାଇଛି, ତ ମୁଁ ଏଠି ପାଣି ନେଇକି ଯାଉଛି, ଗାଧେଇ ପଡ଼ିବି ଆଗେ। ଥଣ୍ଡାରେ ମୁଣ୍ଡ ଧୋଇ ଗାଧେଇବା ବହୁତ କଷ୍ଟ। ତ ମୁଁ ଏଠି ଗାଧେଇ ଗୁଧେଇକି ପଳେଇ ଆସିଲି। ତାପରେ ଏବେ ମୁଁ ଝୁଣ୍ଟି ଏକା ପକେଇବି। କାଲି ବାହାର ଏକା ସବୁ ପକେଇ ଦେଇଥିଲି, ଆଉ ଠାକୁର ଘରେ ହିଁ ପକେଇ ନଥିଲି, ଏବେ ଠାକୁର ଘରେ ପକେଇବି। ଆଉ ଏଠି ବାହାରେ ହିଁ ମୁଁ ଫୁଲ ରଖିଥିଲି ଆଣିକି, କାହିଁକିନା ମଉଳି ନଯିବ ବୋଲି। ତ ଏଇଠି ମୁଁ ତୁଳସୀଙ୍କ ପାଖରେ ଆଣିକି ଫୁଲ ରଖିଥିଲି। ତାପରେ ଏଠି ମୁଁ ଟିକେ ଠାକୁର ଘର ଆଗେ ପୋଛିଦେଲି। ପୋଛି ସାରିଲା ପରେ ମୁଁ ଏବେ ଝୁଣ୍ଟି କାଟିବି। ସେଠି ମୁଁ କାଟି ସାରିଲା ପରେ, ଭଗବାନଙ୍କ ତଳେ କାଟି ସାରିଲା ପରେ ଆହୁରି ଝୁଣ୍ଟି ବଳିଲା, ପିଠଉ ବଳିଲା। ତ ମୁଁ ସେଇ ଆଉ ଟିକେ ଏପଟେ ଆସିକି ଆଉ ଗୋଟେ କାଟିଦେଲି। ପଦ୍ମ ଫୁଲ ମୁଁ ଆକ୍ଚୁଆଲି କାଟିନଥିଲି, ସେଇପାଇଁ ମୁଁ ଏଠି ଆଉ ଗୋଟେ ଝୁଣ୍ଟି କାଟିଦେଲି। ତାପରେ ଏଠି ମୁଁ ଫୁଲ, ଦୁବ, ବରକୋଳି ପତ୍ର ଏକା ଯାହା ଆଣିଥିଲି, ଆମ୍ବ ଡାଳ ଏକା, ସେଗୁଡ଼ା ସବୁ ଗଣି ଗୁଡ଼ାକି ଧୋଇ ଧୁଆକି ଏବେ ନେଇ ଆସିବି, ଠାକୁରଙ୍କ ପାଖରେ ରଖିଦେବି। ତାପରେ ମୁଁ ଯେଉଁ କାଲି ଶାଢ଼ୀଟା ଆଣିଥିଲି, ଏଇଟା ପିନ୍ଧିଦେଲି। ଯାହା ଯେମିତି ଗୁଡ଼େଇ ଗୁଡ଼ାକି ପିନ୍ଧିଦେଲି, ସେମିତି ବି ପୁରା ପ୍ରପର୍ ପିନ୍ଧିନଥିଲି, କାହିଁକିନା ସାଙ୍ଗେ ସାଙ୍ଗ ଏବେ ସକାଳ ହେଇଯିବ, 5ଟା ହେଇଯିବ। ସେଇପାଇଁ ମୁଁ ଯେତେ ଜଲ୍ଦି ପାରୁଥିଲି ସବୁ କାମ ଏକା ସାରି ସୁରାକି ପୂଜା ଏକା ସରିଲା ପରେ ଯାଇକି ଯାହା କଥା। ତ ମୁଁ ଶାଢ଼ୀଟା ପରେ ଦେଖେଇବି, ବାକି ଏବେ ମୁଁ ଯେମିତି ଯାହା ପାରିଲି ପିନ୍ଧି ପୁନ୍ଧା ଦେଇକି ଏବେ ପୂଜାଟା କରିଦେବି। ଆଉ ଏଠି ନିତାନି ପୂଜା ସାରି ଦେଇକି ତାପରେ ମୁଁ ଗଲି ଦୁବ ବରକୋଳି ପତ୍ର ବାହାରେ ପକେଇଦେବି। ଏଇଠି ମୁଁ ବାହାରେ ଆମର ଗଣେଶ ଘଟ ବସେଇଥିଲି, ତ ସେଇଟା, ଆଉ ଘର ଭିତରେ ଏଠି ମୁଁ ଲକ୍ଷ୍ମୀ ଘଟ ଏବେ ବସଉଛି। ଗୋଟେ କଳସ ଆଣିଥିଲି କାଲି ଛୋଟଟା, ଦେଖିଥିବେ ଯେମିତିକି ମୋ ଭିଡ଼ିଓରେ, ସେଇଟା ହିଁ ମୁଁ ଆଣିକି ଖାଲି ଆମ୍ବ, ବରକୋଳି ପତ୍ର, ଦୁବ, ବରକୋଳି ପତ୍ର ଏଇସବୁ ଦେଇକି ବସେଇଦେଲି, ଧାନ। ଏଇଠି ଯେଉଁ ମୁଁ ଶଙ୍ଖ ଫୁଙ୍କିଲି, ଭାବିଲି କିଏ କ'ଣ ଭାବିବ ଏତେ ଅନ୍ଧାରୁ, ତଥାପି ଯାହା ବି ମୋତେ ତ ଶଙ୍ଖ ଫୁଙ୍କିବାର ଥିଲା, ନ ଫୁଙ୍କିଲେ ଭଲ ଲାଗେନି। ସେଇପାଇଁ ମୁଁ କହିଲି ଯିଏ ଯାହା ଭାବିବେ ଭାବନ୍ତୁ, ମୁଁ ଫୁଙ୍କିଦେଲି ଏତେ ଅନ୍ଧାରୁ, କ'ଣ ଭାବିବେ, ଜାଣିବେ ଯେ ପୂଜା ହେଉଛି ଆଉ କ'ଣ।
ତ ଏଇଠି ମୁଁ ଚାରିଆଡ଼େ ସବୁ ପୂଜା ଏକା କରି କୁରାକି ଦୁବ ବରକୁଳି ଏକା ପକେଇ ଦେଇଗଲି। ତାପରେ ଏଠି ମୁଁ ମୁରୁଜ ବି କାଟିବି, ତୁଳସୀ ପୂଜା କରିବି। ତ ଏବେ ମୁଁ ସବୁ ପୂଜା ପରେ କରିବି। ଆଉ ଏତେ ଅନ୍ଧାର ହେଇଛି, ବାହାରକୁ ଯିବା ପାଇଁ ବି ଡର ଲାଗୁଥିଲା। ତ ତାପରେ ମୁଁ ଏଠି ସବୁ ମୁରୁଜ ଯେଉଁ ଆଣିଥିଲି, ତାକୁ କାଟିକି ଏବେ ବାହାରେ ପକେଇବି। ଏତେବେଳକୁ ଟିକେ ଟିକେ ଦିନ ହେଇ ଆସିଲାଣି। ଆଉ ମୁଁ ଏଠି ଲାଇଟ୍ ବି ଦେଇଥିଲି, ସେ ପାଇଁ ଏତେ ମାନେ ଧୂଆଁ ଦେଖାହେଉଛି। ମୁରୁଜ ଯାହା ଯେମିତି ଆସିଲା ସେମିତି ପକେଇ ପକାଇ ଦେଇଛି। ଏଠି ତ ତୁଳସୀ ଚଉରା ନାହିଁ, ଯାହା ଯେତିକ ଥିଲା ସେଇ ଭିତରେ ପକେଇ ଦେଇଛି। ତାପରେ ଏଠି ମୁଁ ମୁରୁଜ ଏକା ପକେଇକି ତୁଳସୀ ପୂଜା ଏକା କରିଦେଲି। ତାପରେ ଏଠି ମୋର ଠାକୁର ପୂଜା ସାରିଦେବି। ଏଠି ଟିକେ ମୁଁ ବହି ପଢ଼ିଦେଲି, ସବୁ ପୂଜା ଏକା ବି ମୋର ସରିଗଲା। ତାପରେ କିଛି ଗୋଟେ ଭଲ ଦିନ ଥିଲେ ଝୁଣା ଏକା ନ ବୁଲେଇଲେ ଭଲ ଲାଗେନି। ସେପାଇଁ ମୁଁ ଏଠି ଆଗେ ଆରତି ସାରି ଦେଇକି ଝୁଣା ଏକା ବୁଲେଇଦେଲି ଘର ସାରା। ଏତେ ଜୋର ଜଳୁଥିଲା ଯେ ସେ ଲିଭିଲାନି। ତ ସେଇ ତାପରେ ସେମିତିକା ହିଁ ଆଣିକି ଚାରିଆଡ଼େ ମୁଁ ବୁଲେଇଦେଲି। ଏବେ ଅବଶ୍ୟ ଲିଭି ଯାଇଥିଲା ଯେ ଘର ଯେତେବେଳେ ବୁଲେଇଲି। ତ ଏବେ ମୋର ପୁରା ପୂଜା ସବୁ ସରିଗଲା। ତାପରେ ସକାଳୁ ଉଠିଲା ବେଳକୁ ସିଏ ଏବେ ଖାଇକି ଅଫିସ୍ ଯିବେ, ତ ସିଏ ତ ଉଠି ନାହାନ୍ତି। ମୁଁ ମୋର ସବୁ କାମ ଏକା ସାରିସୁରା ଦେଲି। ଆଉ ମୋତେ ଏତେ ଶୋଷ ଲାଗୁଥିଲା, ତାପରେ ପାଣି ପିଇଲି। ତାପରେ ତାଙ୍କ ପାଇଁ ଏବେ ଭାତ ଏକା କରିବି। ଆଜି ତ ଅରୁଆ ଚାଉଳ ସମସ୍ତଙ୍କର ଯେମିତିକା, ଆଉ ବିନା ପିଆଜ ରସୁଣରେ ସବୁ ହେବ। ତ ମୁଁ ଏଠି ଫାଷ୍ଟ ଭାତ ବସେଇଦେଲି, ଚାଉଳ ବସେଇଦେଲି। ଚାଉଳ, ଡାଲି, ସବୁ ପରିବା ଏକା ପକେଇକି ଡାଲମା କରିବି। ଏମିତିକା ଯେ ଦିନ ଉପାସ କି କିଛି ବାରି ଥିବ, ତ ସେଦିନ ଭାତ ଡାଲମା ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ, ସିଏ ପୁଣି ବିନା ପିଆଜ ରସୁଣରେ। କିନ୍ତୁ ଯେଦିନ ନନଭେଜ୍ ଡେ ଥିବ, ସେଦିନ ଏମିତି ସାଧା ବିଲକୁଲ ବି ଚଳିବନି। ସେଟା କେମିତିକା କେଜାଣି ରହିଆସିଛି। ତାପରେ ମୁଁ ଏଇଠି ବହୁତ ଟାଇମ୍ ଥିଲା, ତ ମୁଁ କହିଲି ନା, ମୁଣ୍ଡଟା ଟିକେ ଚୁଟିଟା ଶୁଖେଇ ଦିଏ, ପୁରା ଉଦା ଥିଲା। ଆଉ ମୋର ଚୁଟି ଝଡ଼ିବା ତ କେବେ କମିବନି। ଏତେ ଚୁଟି ଝଡ଼ୁଥିଲା, ମୋତେ ଦେଖିକି ଟେନସନ୍ ଲାଗୁଥିଲା। ଆଉ ଚୁଟି ପୁରା ଉଦା ହେଇଥିଲା, ତ ମୁଁ ତାକୁ ଶୁଖେଇବି ଏବେ, ତାପରେ ଯାଇକି ଯାହା ଏବେ ରାନ୍ଧିବି। ତାପରେ ମୁଁ ଆପଣମାନଙ୍କୁ ଶାଢ଼ୀଟା ଦେଖେଇ ନଥିଲି। ଶାଢ଼ୀଟା ବହୁତ ବଢ଼ିଆ ଥିଲା ଆଉ ପୁରା ହେଭି ବି ଥିଲା, ଭଲ କଟନ୍ ବି ଦେଇଥିଲା। ତ ଶାଢ଼ୀଟା ମୋତେ ତ ଭଲ ଲାଗିଲା, ବାକି ବହୁତ ହେଭି ଥିଲା ପିନ୍ଧିବା ପାଇଁ। ସେପଟେ କଟନ୍ ଶାଢ଼ୀ ଯେମିତିକି ଓଡ଼ିଶାରେ ମିଳେ ପୁରା ହାଲକା, ଏଇଟା କିନ୍ତୁ ପୁରା ହେଭି ଥିଲା। କ'ଣ କହିଲା, ଖାଦି କଟନ୍ ନା କ'ଣ, ମୁଁ ତ ଶାଢ଼ୀ ବିଷୟରେ ତ ଜାଣିନାହିଁ, କିନ୍ତୁ ଭଲ ଶାଢ଼ୀ ଥିଲା। ତାପରେ ମୁଁ ଏଠି ଆସିଗଲି ପରିବା ଏକା କାଟିବା ପାଇଁ। ଚୁଟିଟା ଖୋଲା କରିଦେଇଛି, କାହିଁକିନା ଶୁଖିବ ସିଏ। ତାପରେ ମୁଁ ଏଠି ସବୁ ପନିପରିବା ଏକା ଯାହା ଯେମିତି କାଟିକୁଟା ଦେଇକି ପୁଣି ଏବେ ତରକାରୀଟା ବସେଇଦେବି। ଆଉ ତ କିଛି ନାହିଁ, ଖାଲି ଭାତ ଡାଲମା କରିବି ଆଉ ଟମାଟୋ ଖଟା କରିବି, ଆଉ ଯଦି ହେବ ତ ଟିକେ ପାମ୍ପଡ଼ ବି ଛାଣିଦେବି। ଏଠି ମୋର ସବୁ ପରିବା ଏକା କାଟିକୁଟା ଦେଲି। ତାପରେ ଭାବିଲି ପରିବା ଟିକେ ବେଶୀ ହେଇଯିବନି ତ, ତାପରେ ନାଇଁ, ପୁଣି ସିଝିଗଲା ପରେ ସେ ଠିକ୍ ହେଇଗଲା, ଅଳ୍ପ ହିଁ ହେଇଗଲା। ମୁଗ ଡାଲି ଡାଲମା ଆକ୍ଚୁଆଲି କଲେ ବହୁତ ଟେଷ୍ଟି ଲାଗେ। ମୋ ପାଖରେ ମୁଗ ଡାଲି ନଥିଲା, ତ ମୁଁ ଏଇଟା ମସୁର ଡାଲି କରିଦେଉଛି। ତାପରେ ମୁଁ ଏଠି ଅଟା ଚକଟି ଦେଲି, କାହିଁକିନା ଟିଫିନ୍ ବି ନେବାର ଥିଲା। ତ ମୁଁ ଏଠି ଅଟା ଚକଟି ଦେଇକି ମୁଁ ଟିକେ ଟାଇମ୍ ରଖିଦିଏ, ଦେନ୍ ନରମ ହେଇଯାଏ। ତାପରେ ମୋତେ ଭୋକ ଲାଗୁଥିଲା, ମୁଁ ସେଇ ପାଇଁ ଗୋଟେ ସେଉ ଖାଇଦେଲି ଆଗେ। ଏଠି ମୋର ପ୍ରେସର୍ ବି ସିଟି ମାରିଦେଲା, ମୋର ସିଝିଗଲାଣି ପୁରା, କେତେ ସୁନ୍ଦର ଭାବରେ ସିଝି ଯାଇଥିଲା। ଏଠି ଟମାଟୋ ଖଟା ବି କରିବି ଆଉ ଅଟା ବି ଚକଟି ଦେଇକି ରଖିଦିଏ। ସବୁ କାମ ଏକା ସାରିସୁରା ଦେଇକି ରଖିଦେଲି। ଆଉ ସିଏ ଉଠିଲେ ଖାଲି ତାଙ୍କର ତ ସବୁ ଗରମ ଗରମ ଖାଇବା ଦରକାର। ଆଉ ସିଏ ବି ଏତେବେଳକୁ ଉଠି ଯାଇଥିଲେ, ତ ମୁଁ ସେଇ ପାଇଁ ଆଗେ ଟିକେ ରୁଟିଟା କରିଦେଲି। ରୁଟିଟା କରିଦେଇକି ରଖିଦେବି, ତାପରେ ଯାଇକି ଭାତ ଆଉ ଇଏ ଡାଲମା ଏକା। ଖାଲି ତ ଡାଲମା ଏମିତିକା ହିଁ ପ୍ଲେନ୍, ପିଆଜ ରସୁଣ ପଡ଼ିବନି, ଖାଲି ଅଦାରେ ହିଁ, ଜିରା ଅଦାରେ ବଘରା ହେବ। ସେଇପାଇଁ ମୁଁ ସେଇଟା ଲାଷ୍ଟକୁ ରଖିଥିଲି, କାହିଁକିନା ସେଇଟା ଗରମ ଗରମ ଖାଇବେ ବି। ସେଇପାଇଁ ମୁଁ ଏବେ ଡାଲମା ବି ବଘାରିଦେଲି। ଆଉ ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା। ଆଉ ଉପରେ ଟିକେ ଧଣିଆ ପତ୍ର କୁଚ କୁଚ କରି କାଟିକି ପକାଇଦେଲି। ତାପରେ ଏଠି ମୁଁ ଟିକେ ସବୁ ହେଇ ହୁଆ ଗଲା ପରେ ପାମ୍ପଡ଼ ବି ଟିକେ ଛାଣିଦେଲି। ପାମ୍ପଡ଼ ବି ଭଲ ଲାଗେ ଅରୁଆ ଚାଉଳ ଭାତ ସହିତ, ଡାଲମା ସହିତ ପାମ୍ପଡ଼ ବି ଖାଇବା ପାଇଁ, ବିଲାତି ଖଟା। ତ ମୋର ପାମ୍ପଡ଼ କେତେ ଗୁଡ଼ା ପୋଡ଼ି ଯାଇଥିଲା। ତ ଏଇଠି ମୁଁ ମୋର ଭାତ ଡାଲମା ଏକା ସବୁ ବାଢ଼ି ବୁଢ଼ା ଦେଲି ଖାଇବା ପାଇଁ।
ଆଉ ମୁଁ ସେପଟେ ଟିକେ କାମ ସାରିକି ଆସିଲା ବେଳକୁ ସେ ଖାଇସାରିଲେଣି। ତ ତାଙ୍କର ଏବେ ଅଫିସ୍ ବାହାରିକି ପଳେଇବେ। ଆଉ ମୁଁ ଏଇଠି ଟିକେ ଖାଇଲି ବିସ୍କିଟ୍। ବିସ୍କିଟ୍ ତ ନୁହେଁ, ଏଇଟା ସେଇ ଯେଉଁ କ୍ଷୀର ଆଉ ରସ୍କ କୁହନ୍ତି, ଟୋଷ୍ଟ ସେଇଟା। ତ ସେଇଟା ମୁଁ ଟିକେ ଖାଇଦେଲି। ଆଉ ସିଏ ବି ଏବେ ଅଫିସ୍ ବାହାରିକି ଖାଇ ଖୁଆଇକି ପଳେଇଲେ। ତ ମୋର ବି ଅଲମୋଷ୍ଟ ସବୁ କାମ ଏକା ସରି ସୁରା ଗଲାଣି। ସିଏ ବାହାରି ଗଲେ ମୋର ତ ଏମିତି ବି ରନ୍ଧାରନ୍ଧି ସବୁ ସରିଯାଇଥାଏ। ତ ଦିନ ସାରା କ'ଣ କରିବି କ'ଣ ନାହିଁ ମୁଁ ବି ଜାଣିନି। ତ ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।